ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜ୍ ରୋଲ୍ ବନେଇକି ଦେଖେଇବି। ଆଉ ଏ ରେସିପି ପାଇଁ ମୋତେ ଆପଣମାନଙ୍କ ଠାରୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା ଆଉ ଭୋଟ୍ ମଧ୍ୟ 36% ମିଳିଛି। ତେଣୁ ମୁଁ ଭାବିଲି ଆଜି ଆପଣମାନଙ୍କୁ ଏ ରେସିପି ବନେଇକି ଦେଖେଇବା ପାଇଁ। ଆଉ ସବୁବେଳେ ପରି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିକ୍ସ ଭେଜିଟେବଲ୍ ରୋଲ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ଏଠି ମୁଁ ସବୁ ପରିବାକୁ ଏମିତିଆ ପତଳା ପତଳା ଆକାରରେ କାଟିକି ରଖିଛି। ଆପଣ ଦେଖିପାରୁଛନ୍ତି କେତେ ପତଳା ଅଛି। ତ ଏମିତିଆ ପୁରା ପତଳା ପତଳା ଆକାରରେ ସବୁ ପରିବାକୁ କାଟିକି ରଖିବେ। ତ ପରିବା ଭିତରେ ଏଠି ମୁଁ ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ତା ସହିତ ଡେକୋରେଟ୍ କରିବା ପାଇଁ ଗୋଟେ ବଡ଼ ପିଆଜକୁ ଏମିତି ଗୋଲ କରିକି ପୁରା ପତଳା ଆକାରରେ କାଟିକି ରଖିଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ, ମାନେ 2ରୁ 3 ଡ୍ରପ୍ ଖଣ୍ଡେ ଲେମ୍ବୁ ରସ ଆଉ ଅଳ୍ପ ଟିକେ ଜଷ୍ଟ ବିଟ୍ ଲୁଣ ଦେଇକି ଗୋଳେଇକି ରଖିଛି। ଆ ଦ୍ୱାରା ଏହାର ଟେଷ୍ଟ ଖାଇଲା ବେଳେ ବହୁତ ଭଲ ଲାଗେ। ତା ସହିତ ଏଠି ମୁଁ ଗୋଟେ ଫୁଲ୍ କପ୍ ମଇଦା ନେଇଛି। ମୁଁ ଏ ରୋଲ୍କୁ ଖାଲି ମଇଦାରେ ବନେଇବି। ଆଉ ଆପଣଙ୍କୁ ଯଦି ଅଟା ଆଉ ମଇଦା ଦୁଇଟି ଯାକ ମିଶେଇକି ବନେଇବାର ଅଛି, ତାହେଲେ ଆଗରୁ ମୁଁ ଚିଲି ପନିର ରୋଲ୍ ବନେଇଥିଲି, ତ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ଆପଣ ଆ ବିଷୟରେ ଡିଟେଲ୍ସ ଜାଣିପାରିବେ। ତା ସହିତ ଅଟା ଚକୁଟିବା ପାଇଁ କିଛି ନେଇଛି ପାଣି, ହାଫ୍ ଚାମଚ ଅଦା ଆଉ ରସୁଣର ପେଷ୍ଟ, ହାଫ୍ ଚାମଚ ଗରମ ମସଲା, କିଛି ଲୁଣ, କିଛି ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଏଠି ମୁଁ ନେଇଛି। ଏହାଦ୍ୱାରା ଭେଜିଟେବଲ୍ସର କଲର୍ ବହୁତ ଭଲ ଆସିଥାଏ। କିନ୍ତୁ ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଏହା ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ହାଫ୍ ଚାମଚରୁ ବି କମ୍ ସୋୟା ସସ୍ ନେଇଛି, ଚାଟ୍ ମସଲା ଆଉ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ମଇଦାକୁ ଚକଟି ଦେବା। ତ ତା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ରଖିଥିବା ଗୋଟେ କପ୍ ମଇଦାକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ତାପରେ ତାକୁ ଭଲସେ ଗୋଳେଇ ଦେବା। 2 ମିନିଟ୍ ଖଣ୍ଡେ ତେଲକୁ ମଇଦା ସହିତ ଏମିତି ଗୋଳେଇଲା ପରେ ଏଥିରେ ଯେତିକି ଦରକାର ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆଉ ତାପରେ ଆମେ ଯେମିତି ନର୍ମାଲ ରୁଟି କିମ୍ବା ପରଟା ପାଇଁ ଡୋ ବନାନ୍ତି, ସେମିତିଆ ଗୋଟେ ସ୍ମୁଥ୍ ଆଉ ସଫ୍ଟ ଡୋ ବନେଇଦେବା। କିଛି ଟାଇମ୍ ଚକଟିଲା ପରେ ଆପଣ ଦେଖିପାରୁଛନ୍ତି ଆମର ଏଠି ସଫ୍ଟ ମଇଦାର do ready ହେଇଗଲା। ଆଉ ଆକୁ ଏବେ ଆମେ 20 ମିନିଟ୍ ଖଣ୍ଡେ କଭର୍ କରିକି ସେଟ୍ ହେବା ପାଇଁ ଦେବା। ତ ମଇଦା ଆମର ସେଟ୍ ହେବା ଭିତରେ ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ଆଉ ସେଥିରେ 2ରୁ 3 ଚାମଚ ଖଣ୍ଡେ ତେଲ ନେବା। ତେଲ ବି ଏଠି ଟିକେ ଗରମ ହେଇଯାଇଛି। ତ ୟା ଉପରେ କାଟିକି ରଖିଥିବା ପିଆଜ ଆଉ ଅଦା ରସୁଣ ପେଷ୍ଟ ଆକୁ ଦେଇକି ଗୋଟେ ମିନିଟ୍ ଖଣ୍ଡେ ଏମିତି ଚଲେଇଦେବା। ଆକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ 1ରୁ 1.5 ମିନିଟ୍ ଖଣ୍ଡେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ନରମ ହେବା ଯାଏଁ ଏମିତି ଚଲେଇବେ। ଆପଣ ଦେଖିପାରୁଛନ୍ତି ପିଆଜ ଏଠି ଟିକେ ନରମ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। କେୟାରଫୁଲି ଆପଣ ଲୁଣ ଆଡ଼୍ କରିବେ, କାହିଁକି ନା ରୋଲ୍ ବନେଇବା ପାଇଁ ଆମେ ମଇଦାର ଡୋରେ ମଧ୍ୟ ଅଳ୍ପ କିଛି ଲୁଣ ଦେଇଛନ୍ତି। ତ ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ।
ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର୍ ଖୋଲିକି ତାକୁ ଏମିତି ଚଲାଉଥିବେ। ତ ଏବେ ଏଠି ଟୋଟାଲ୍ 5 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ପରିବା ମଧ୍ୟ ଟିକେ ସିଝି ଯାଇଛି। ଆକୁ ବେଶୀ ସିଝେଇବେନି, ରୋଲରେ ଟିକେ ପରିବା ଟିକେ ଏମିତି କ୍ରଞ୍ଚି ଥିଲେ ବହୁତ ଭଲ ଲାଗେ। ତ ଏବେ ଆମେ ଏଥିରେ ଗରମ ମସଲା ଆଉ ଚିଲି ସସ୍, ସୋୟା ସସ୍କୁ ଦେଇକି ଭଲସେ ଗୋଳେଇ ଦେବା। ତ ଆକୁ ଏମିତିଆ ଗୋଟେ ଦେଢ଼ ମିନିଟ୍ ପାଇଁ ଗୋଳେଇଲା ପରେ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଏଠି ରେଡ଼ି ହେଇଗଲା। ଆଉ ଆକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ମସଲା ଆମର ଥଣ୍ଡା ହେବା ଭିତରେ ବନେଇକି ରଖିଥିବା ମଇଦାର ଡୋରେ ଆମେ ରୁଟି କିମ୍ବା ପରଟା ପରି ଆକୁ ଆମେ ବେଲିଦେବା। ତ ଏଇଟା ଆଉ ଟିକେ ଚିକଣ ହେବା ପାଇଁ ୟା ଉପରେ ଜଷ୍ଟ ଟିକେ ଏମିତିଆ ତେଲ ଦେଇକି ଆଉ ଥରେ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଚକୁଟି ଦେବା। ତ ଏବେ ଆମେ ବେଲିବା ଷ୍ଟାର୍ଟ କରିନେବା। ତାକୁ ଏବେ ଆମେ ପରଟାକୁ ଯେତିକି ମୋଟାରେ ବେଲନ୍ତି ସେମିତି ଆମେ ଆକୁ ବନେଇଦେବା। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍କୁ ହାଲକା ଗରମ କରିନେଇଛି ଆଉ ୟା ଉପରେ ଟିକେ ତେଲ ଦେଇଦେବା। ତାପରେ ଆକୁ ଏଥିରେ ଏମିତି କେୟାରଫୁଲି ଦେଇଦେବେ। ତ ଏବେ ଏଠି ଟିକେ ଏମିତି ଚାରି ସାଇଡ଼ରୁ ଫୁଲି ଯାଇଛି, ଆପଣ ଦେଖିପାରୁଛନ୍ତି। ଆକୁ ଏବେ ଆମେ ଉଲଟେଇ ଦେବା। ଏମିତିଆ ପ୍ରେସ୍ କରି କରି ସବୁ ପାଖରୁ ସିଝିବା ପାଇଁ ଆକୁ ଦେବେ। ଆପଣ ଦେଖିପାରୁଛନ୍ତି ଦୁଇ ପାଖ ସାଇଡ଼୍ କଲର୍ ଏଠି ପଳେଇ ଆସିଲାଣି ଆଉ ଏଇଟା ସିଝି ବି ଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଟିଦେବା। ତ ୟା ଉପରେ ଏବେ ଆମେ ଟମାଟୋ ସସ୍କୁ ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ତାପରେ ଗୋଟେ ସାଇଡ଼୍କୁ ହିଁ ଆମେ ଯେଉଁ ଏ ମସଲା ବନେଇଥିଲେ ତାକୁ ରଖିବେ, ଆ ଦ୍ୱାରା ଫୋଲ୍ଡ କଲାବେଳେ ଏଇଟା ସୁବିଧା ହେବ। ଦେଖନ୍ତୁ, ଆମର ଡେଲିସିୟସ୍ ମିକ୍ସ ଭେଜିଟେବଲ୍ ରୋଲ୍ ଏଠି ରେଡ଼ି ହେଇଗଲା। ତ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।